କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଗୁଆଲି ନୂଆଗାଁଠାରେ ଆସନ୍ତା 15 ତାରିଖ ହେବାକୁ ଯାଉଥିବା ଜେଏସ୍ଡବ୍ଲ୍ୟୁ ମାଇନ୍ସର ସର୍ବସାଧାରଣ ଜନଶୁଣାଣିକୁ ସ୍ଥାନୀୟ ପ୍ରଭାବିତ ଗାଁ ଲୋକମାନେ କଡ଼ା ବିରୋଧ କରୁଥିବା ଦେଖିବାକୁ ମିଳିଛି।
ଯେତେବେଳେ ଆଲବେଲିଆ ଥିଲା, ସେତେବେଳେ ରାସ୍ତାଘାଟ ଛେଙ୍କା ହେଉଥିଲା ନା କୌଣସି କାମ ପାଇଁ କୌଣସି ଲୋକ ଅସୁବିଧାରେ ରହୁଥିଲେ, ସେମିତି କିଛି ହେଉନଥିଲା। ଏବେ ଜେଏସ୍ଡବ୍ଲ୍ୟୁ ଆସିବା ପରେ ନା କୌଣସି ପିଲା ଗୋଟେ କାମ ପାଇଛି ଜେଏସ୍ଡବ୍ଲ୍ୟୁରେ, ବରଂ ରାସ୍ତାଘାଟ ଛେଙ୍କାଛୁଙ୍କି ହେଉଛି, ଯେଉଁଟା ଆମର କି ଡି ଟପ୍ ଦେଇକି ଆମର କାଟେସାହି ଯେଉଁ ରାସ୍ତାଟା ବାହାରୁଛି, ଛୁଆମାନେ ସବୁ ସ୍କୁଲ ବି ଯାଉଥିଲେ ସେଇ ରାସ୍ତାରେ, ସ୍କୁଲ ବସ୍କୁ ବି ଦିନେ ରୋକା ହେଇଥିଲା। ସେଇଥିପାଇଁ ଆମେ କଠୋର ବିରୋଧ କରୁଛୁ କି ଜେଏସ୍ଡବ୍ଲ୍ୟୁ ଆସୁନାହିଁ ଆମ ଏରିଆକୁ।
ସେ କୌଣସି ଏଇ ଯେଉଁ ଛୁଆଙ୍କର ଯେଉଁ ସ୍କୁଲ ଯିବା ଆସିବା ପାଇଁ
ସ୍କୁଲ ବସ୍କୁ ବି ରଖିଥିଲା।
ଆମର ଯେଉଁ ଦାବି ଗୁଡ଼ା ସବୁ ପୂରଣ କରିସାରୁ, ତାରପରେ ସେ
ସ୍କୁଲ ଯିବା ପାଇଁ ଛୁଆଙ୍କୁ କିଛି ଗାଡ଼ି ଫାଡ଼ି ବ୍ୟବସ୍ଥା କରାହେଇଛି?
ହଁ।
ସେ କରି
କିଏ କରିଛି?
ଜେଏସ୍ଡବ୍ଲ୍ୟୁ କରିନି, ଆମର ତ୍ରିବେଣୀ ଥିଲା, ତ୍ରିବେଣୀ ତରଫରୁ ଆମର ସବୁ ଛୁଆମାନଙ୍କୁ ସ୍କୁଲ ବସ୍ ଦିଆଯାଇଥିଲା।
ତ ଏଇଟା କଥା କି ଯେଉଁ ପବ୍ଲିକ ହିୟରିଂଟା ଅଛି 15 ତାରିଖ, ଏ ବିଷୟରେ ଗାଁରେ ପ୍ରଚାର ପ୍ରସାର କରିଥିଲା କି ଜେଏସ୍ଡବ୍ଲ୍ୟୁ?
ନାଇଁ, ପ୍ରଚାର ପ୍ରସାର କିଛି ହେଇନି, କିଛି ଶୁଣାଶୁଣି ବି ହେଇନାହିଁ ଏବେ ଯାଏ। ଆଜି ଆପଣମାନେ ଆସିଲେ ବୋଲିକି ଆମେ ଜାଣିପାରିଲୁ।
ତେବେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ଖଣିର ପ୍ରଭାବିତ ଗାଁଗୁଡ଼ିକ ହେଉଛି ନୂଆଗାଁ, ବରପଦା, ଗନ୍ଦଲପୋଡ଼ା, ଗୁଆଲି, କାଟାସାହି, ପରିଡ଼ିପଶି, କଲହାରୁଡ଼କେଲା, ପାଣ୍ଡୁଲିପଶି ଏବଂ ଟୁପାଡିହି। ଆଉ ଉକ୍ତ ଗ୍ରାମଗୁଡ଼ିକରେ ଅବସ୍ଥିତ 7076 969 ହେକ୍ଟରରୁ 7076 284 ହେକ୍ଟର ପରିମାଣ ଲିଜ୍ ଅଞ୍ଚଳରେ ଅବସ୍ଥିତ ନୂଆଗାଁ ଲୌହ ଖଣିରୁ ବାର୍ଷିକ 20 ଏମ୍ଟିପିଏ ଲୌହ ଉତ୍ପାଦନ ନିମନ୍ତେ ସର୍ବମୋଟ 22.13 ଏମ୍ଟିପିଏର ଖନନ ସହିତ ସ୍କ୍ରିନିଂ ଏବଂ 30 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଡିସ୍ଲାଇମିଂ ବେନିଫିକେସନ ପ୍ରକଳ୍ପ ସ୍ଥାପନା ଓ 30 ଏମ୍ଟିପିଏ କ୍ଷମତା ବିଶିଷ୍ଟ ସ୍ଲରି ପାଇପଲାଇନ୍ ପ୍ରଣାଳୀ ନିମନ୍ତେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ପରିବେଶୀୟ ମଞ୍ଜୁରୀ ପାଇଁ ସର୍ବସାଧାରଣଙ୍କ ଜନଶୁଣାଣିକୁ ଦୃଷ୍ଟି ଆଢୁଆଳରେ ରଖି ଏହାକୁ କରାଇ ନେବାର ଯୋଜନା ରହିଛି। ତେଣୁ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର ଉଚ୍ଚପଦସ୍ଥ ଅଧିକାରୀମାନେ ସ୍ଥାନୀୟ ପ୍ରଭାବିତ ଗାଁଗୁଡ଼ିକର ଲୋକଙ୍କୁ କୌଣସି ପ୍ରକାର ଖବର ପ୍ରଦାନ ନ କରି କିମ୍ବା ସ୍ଥାନୀୟ ପଞ୍ଚାୟତ ଅଫିସରେ ନୋଟିସ୍ ନ ଦେଇ ସିଧାସଳଖ ନିଜ ଇଚ୍ଛା ମୁତାବକ ସର୍ବସାଧାରଣ ଜନଶୁଣାଣିକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ୁଛି।
ତ ଏଇ ଯେଉଁ 15 ତାରିଖ ହିୟରିଂଟା ଅଛି, ଆପଣ ଜାଣିଛନ୍ତି କି?
ମୁଁ ଜାଣିନାହିଁ ଆଜ୍ଞା, 15 ତାରିଖ ହେରିଂ। ଏଠି ହେରିଂ ନାହିଁ କରି କରି କାମ କେମିତି ଷ୍ଟାର୍ଟ କରିପାରିବ ସିଏ?
ତ କିଛି ପ୍ରଚାର ପ୍ରସାର କରିଥିଲା ଗାଁରେ?
କୌଣସି କିଛି ହେଇନାହିଁ।
କିଛି କୋଉଠି ନୋଟିସ୍ ବୋର୍ଡ଼ ଫୋଟିସ୍ କିଛି ମାରିଥିଲା?
କିଛି ହେଇନାହିଁ ଆଜ୍ଞା, ଆମେ କିଛି ଜାଣିନାହିଁ।
ସେପଟେ ପ୍ରଭାବିତ ଏହି ଗାଁ ଲୋକଙ୍କ ପାଇଁ କମ୍ପାନୀ ପକ୍ଷରୁ ମୌଳିକ ସୁବିଧା, ଆମ୍ବୁଲାନ୍ସ ସେବା କି ରୋଜଗାର ମଧ୍ୟ ଯୋଗାଇ ଦିଆଯାଇ ନାହିଁ। ଏପରିକି ସବୁ ସୁବିଧାରୁ ବଞ୍ଚିତ ରହିଛନ୍ତି ଏହି ପ୍ରଭାବିତ ଗାଁର ଲୋକମାନେ। ତେବେ ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ, ଜେଏସ୍ଡବ୍ଲ୍ୟୁ କମ୍ପାନୀ କୌଣସି ସାମାଜିକ ଦାୟିତ୍ୱ ନିର୍ବାହ କରିବା ପରିବର୍ତ୍ତେ ଅଧିକ ଖଣି ଖନନ ଦ୍ୱାରା ଲୋକଙ୍କ ଘରଦ୍ୱାର ଉପରେ ପ୍ରଭାବ ପଡ଼ିବା ସହିତ ମଣିଷ ଓ ଜୀବଜନ୍ତୁମାନେ ଶବ୍ଦ ଏବଂ ବାୟୁ ପ୍ରଦୂଷଣ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ତେଣୁ ଏପରି ସ୍ଥିତିରେ ସ୍ଥାନୀୟ ବାସିନ୍ଦାମାନେ କମ୍ପାନୀ ଉପରେ ଘୋର ଅଭିଯୋଗ ଆଣିଛନ୍ତି।
ତ ଏଇ ଜେଏସ୍ଡବ୍ଲ୍ୟୁ ଆସିବା ପରେ ଆପଣଙ୍କର ଲାଭ ହେଇଛି ନା କ'ଣ ହେଇଛି କୁହନ୍ତୁ?
ଜେଏସ୍ଡବ୍ଲ୍ୟୁ ଆସିବା ପରେ ଆଜ୍ଞା ଦେଖନ୍ତୁ, ସେ ବଡ଼ ବଡ଼ିଆ ଲୋକକୁ ଲାଭ ହେଇଛି ଯେ କାମ କରୁଛନ୍ତି, ବଡ଼ ବଡ଼ କାମ କରୁଛନ୍ତି, ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଗାଡ଼ି ଅଛି, ତାଙ୍କର ଲାଭ ହେଇଛି ଆଜ୍ଞା। ଆମର ମାନଙ୍କର ଲାଭ ବୋଲି ତ କିଛି ନାହିଁ, ଏପର୍ଯ୍ୟନ୍ତ କାମ ଗୋଟେ ବି ମିଳିନାହିଁ। ଆଉ ଜେଏସ୍ଡବ୍ଲ୍ୟୁ ତା କମ୍ପାନୀ ଭିତରକୁ ଯାଇଥାଏ ବି ଆମକୁ ଛାଡ଼ୁନାହାନ୍ତି।
ଆଉ କ'ଣ କ'ଣ ସମସ୍ୟା ଅଛି?
ସମସ୍ୟା ଦେଖନ୍ତୁ ଆଜ୍ଞା, ବହୁତ ସମସ୍ୟା ଅଛି। ଆଉ କ'ଣ କହିବେ, ଏଠି କାମ ଫାମ ପିଲାମାନଙ୍କୁ କେହି ଦେଉନାହାନ୍ତି। ଜେଏସ୍ଡବ୍ଲ୍ୟୁ ବହୁତ ଦୌଡ଼ଉଛି ପିଲାମାନଙ୍କୁ, ଏପର୍ଯ୍ୟନ୍ତ ବହୁତ କାମ ମିଳିନାହିଁ, ଆମକୁ ବି ମିଳିନାହିଁ, ମୋତେ ବି ମିଳିନାହିଁ। ଆଗରୁ ଯେଉଁ କମ୍ପାନୀ ଥିଲା ସେ କିଛି କରିଥିଲା, ଯେଉଁ ଛୁଆମାନେ ସ୍କୁଲ ଯାଉଛନ୍ତି ତାଙ୍କୁ ବସ୍ ଦେଇଥିଲା, ତ୍ରିବେଣୀ ଥିଲା ସେ ଦେଇଥିଲା। ଏପର୍ଯ୍ୟନ୍ତ ଜେଏସ୍ଡବ୍ଲ୍ୟୁର କିଛି ବସ୍ ନାହିଁ, ସ୍କୁଲ ଛୁଆ ଯେଉଁ ଯାଉଛନ୍ତି ବସ୍ ସେ ବି ନାହିଁ, ପୁଣି ଆମ୍ବୁଲାନ୍ସ ନାହିଁ। ଆଉ ଜେଏସ୍ଡବ୍ଲ୍ୟୁର ତାଙ୍କୁ ଫୋନ୍ କଲେ ଆମର ଆମ୍ବୁଲାନ୍ସ ନାହିଁ, ଆମର ଇଏ ନାହିଁ, ଏପର୍ଯ୍ୟନ୍ତ ହେଇନାହିଁ। ସେ ଖାଲି କଣ୍ଟ୍ରାକ୍ଟରି ଲଗାଇକରି କାମ କରୁଛି, ଯାହାଫଳରେ କି ଆମର ଲୋକାଲ ଲୋକ ଗୁଡ଼ା ହଇରାଣ ହେଉଛନ୍ତି, କାମ ବି ପାଉନାହାନ୍ତି। ଆଗରେ ଯେଉଁ କାମ କରୁଥିଲେ ସେମାନେ ବି ଏବେ ବେକାର ହେଇକରି ଅଛନ୍ତି, କାମ ମିଳିନାହିଁ କାହାକୁ ବି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।